ଆମର ହିରୋ ଭାଇ ଆସି ପହଞ୍ଚିଲେନି, ଖାଲି କହୁଛନ୍ତି ମୁଁ ଭିଡ଼ିଓ କରିବି, ଆଉ କିଛି କରିବିନି। ଆମର ଭାଉଜଙ୍କର ଗୋଟେ ବୁଟିକ୍ କରାହେଇଛି, ଅଞ୍ଜଳି ବୁଟିକ୍। ଦିଲ୍ଲୀ ଭାଇ କରିଛନ୍ତି, ଦିଲ୍ଲୀ ଭାଇ କରିଛନ୍ତି ନା? ସେଟା କୋଉ ଜାଗାରେ କହିଦେଲା?
ସେଇଟା ହଉଛି ଆମର କଳିଙ୍ଗ ଷ୍ଟୁଡିଓ ଛକ ପାଖରେ।
ଛକ ପାଖାପାଖି।
ହଁ, ପାଖାପାଖି ଆଉ କଣ।
ଅଞ୍ଜଳି ବୁଟିକ୍। ଜଷ୍ଟ ଖାଇବାକୁ ଯାଉଛନ୍ତି।
ବଢିଆ ଡିସ୍ ହେଇଛି, ଜିନିଷ ହଉଛି ଚିକେନ ଭାତ।
ଆଉ କିଛି ନାହିଁ?
ଆଉ କିଛି ନାହିଁ, ପାଣି।
ଭାବୁଛି ଆମେ ବଣଭୋଜି ଖାଇବାକୁ ଯାଇଛୁ, ବଣଭୋଜି କରୁଛୁ।
ବଣଭୋଜି ହଉଛି।
ବଣଭୋଜିରେ ବି ଆମେ ସାଲାଡ ଫାଲାଡ କରୁଛୁ, ଚିକେନ ସାଲାଡ।
ଭାଇ ନାହିଁ, ଦେଖ ଆମର ଏଇଠି ଅଛି, ଠେଲି ଦେଇଛି। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆପଣମାନେ ତ ଷ୍ଟାର୍ଟିଂ ଥମ୍ବନେଲ୍ ଆଉ ଛୋଟ ଛୋଟ କ୍ଲିପ୍ ଦେଖି ଜାଣିସାରିଥିବେ କି ଆଜି କାହାର ସୁଟିଂ ଅଛି, କେଉଁ ହିରୋ ଆଉ କେଉଁ ହିରୋଇନ୍। ତ ଆପଣମାନେ ତାଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି। ତାହେଲେ ଚାଲନ୍ତୁ, ଆଉ ଅଧିକ କିଛି କହିବିନି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ସେଇଠି ସୁଟିଂ ସେଟ୍ ଯିବା, ସେଇଠି ଦେଖିବା କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ସେଇଠି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଆପଣମାନେ ଏମିତି ପ୍ରଥମ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ଦେଖିଲେ ଜାଣିପାରିବେ। ତାହେଲେ ଚାଲନ୍ତୁ, ସୁଟିଂ ସେଟ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ।
ଫାଇନାଲି ମୁଁ ତ ଆସି ପହଞ୍ଚିଗଲି। ମୁଁ ପହଞ୍ଚିଲା ବେଳକୁ କେହି ଆସିନଥିଲେ, କିନ୍ତୁ ନଣ୍ଡା ଆସିକି ତାର ସବୁ ସେଟଅପ୍ ଲଗେଇ ସାରିଥିଲା। ଦେଖିପାରୁଛନ୍ତି କେତେ ବଢ଼ିଆ ସେଟଅପ୍ ଲଗେଇଛି। ଏଇଠି ଆମର ଗ୍ରୁପ୍ ଭାଇମାନେ ଆସିଗଲେଣି। ଏଠି ସେମ୍ ଭାଇ ବି ସକାଳୁ ସକାଳୁ ପଳେଇ ଆସିଲେଣି। ଆମର କ୍ୟାମେରାମ୍ୟାନ୍ ନିହାର ବି ପଳେଇ ଆସିଲେଣି। ଏଠି ନଣ୍ଡା ଆଉ ତା ଆସିଷ୍ଟାଣ୍ଟ ସେ ଏଇଠି ସବୁ ମାନେ ରେଡ଼ି କରୁଛନ୍ତି। ଏଠି ବାଉଁଶ ଗଛରେ ବି ଝୁଲା ହେବ। ତ ଏପଟେ ନଣ୍ଡା ତ ସେ ସେପଟେ ଝୁଲେଇ ଝାଲେଇକି ଆସିଲାଣି। ତ ୟା ପରେ ଆମର କ୍ୟାମେରା ପୂଜା ହେବ। ତ ଏଇଠି ଅଲରେଡ଼ି ଆମର କ୍ୟାମେରା ପୂଜା ଷ୍ଟାର୍ଟ ହେଇଯାଇଛି। ଏଠି ଆମର ଇଏ ଆଜି ଆସିଷ୍ଟାଣ୍ଟ ମ୍ୟାନେଜର ପ୍ରଡକ୍ସନ୍ ସବୁ ବୁଝୁଛନ୍ତି। ତ ଏଠି ଆମର ଯେହେତୁ ଟ୍ୟାବ୍ରେ ଫଟୋ କଢ଼ାହେଇଛି ମାନେ ପୂଜା ହେବା ପାଇଁକା, ତ ଏଠି ସୌମ୍ୟ ଆମର ହିରୋ ଯିଏ, ସିଏ ଟଚ୍ କରୁଛନ୍ତି ବାରମ୍ବାର, କାହିଁକିନା ମାନେ ଫଟୋ ମାନେ ଡିସପ୍ଲେ ପଳାଇବ ବୋଲି। ତ ସେପଟେ ସୌମ୍ୟ ଗଲା ତାର ନଡ଼ିଆ ବାଡ଼ିବା ପାଇଁକା। ଏପଟେ ପୂଜା ଚାଲିଛି। ତ ଆପଣମାନେ ଦେଖିପାରୁଛନ୍ତି ପୂଜା ଚାଲିଛି। ଏପଟେ ସେପଟରେ ସୌମ୍ୟ ତାର ନଡ଼ିଆ ବାଡ଼େଇକି ନେଇକି ଆସିଲା। ଏଠି ଆମର ଡିରେକ୍ଟର ସେମ୍ ଭାଇ ଆଉ ନିହାର, ତ ସମସ୍ତେ ଏଇଠି ରେଡ଼ି। ଏଇଠି ମୁଁ ବି ମୋ ଭିଡ଼ିଓ ବନାଉଥିଲି। ଆଉ ଏଇଠି ଦେଖିପାରୁଛନ୍ତି ଆମର ସୌମ୍ୟର ସ୍ତ୍ରୀ ମୁନି, ସେ ବି ଭିଡ଼ିଓ ବନାଉଥିଲେ। ତ ସମସ୍ତେ ମୁଣ୍ଡିଆ ମାରିଲେ। ନିହାର ଭାଇ ମୋତେ ବି ହ୍ୟାଣ୍ଡସେକ୍ କଲେ। ତ ୟା ପରେ ସୁଟିଂ ଷ୍ଟାର୍ଟ ହେବ। ତ ଏଇଠି ଦେଖିପାରୁଛନ୍ତି କି ଆମର ସେମ୍ ଭାଇ ପ୍ରାକ୍ଟିସ୍ କରାଉଛନ୍ତି। ପୂଜା ସରିଲା, ଏଠି ପ୍ରାକ୍ଟିସ୍ ଚାଲିଛି, କାହିଁକିନା ପ୍ରାକ୍ଟିସ୍ ପରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ତ ଏଇଠି ଆମର ସମସ୍ତେ ଏଇଠି ଗ୍ରୁପ୍ ଭାଇମାନେ ସବୁ ଛିଡ଼ା ହେଇଛନ୍ତି। ଏଇଠି ଆମର ସେମ୍ ଭାଇ ପ୍ରାକ୍ଟିସ୍ କରୁଛନ୍ତି। ତ ୟା ପରେ ମାନେ କେମିତି ସର୍ଟ ହେବ ମୁଁ ଦେଖେଇବି। ତ ଏଇଠି ଫାଇନାଲି ଆପଣମାନେ ଦେଖିପାରୁଛନ୍ତି ଆମର ସର୍ଟ ଅଲରେଡ଼ି ଲାଗିସାରିଛି, କ୍ୟାମେରା ରେଡ଼ି। ଏଇଠି ସେମ୍ ଭାଇ ଆଉ ସେପଟେ ସମସ୍ତେ ରେଡ଼ି। ବର୍ତ୍ତମାନ ତ ସୁଟିଂ ହେବ, ତ ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଅଲରେଡ଼ି ସର୍ଟ ଆମର ଲାଗିସାରିଛି। କେତେ ସୁନ୍ଦର ଗୀତଟେ, ବଢ଼ିଆ ସେ କରୁଛନ୍ତି ମୁନି ଆଉ ସୌମ୍ୟ। ଆଉ ଏପଟରେ ଆମର ଗ୍ରୁପ୍ ଭାଇ ଭଉଣୀମାନେ ମଜାମସ୍ତି କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏଇଠି ଆମର ରିଲ୍ସ ବି ଚାଲିଛି ତା ଭିତରେ, କାହିଁକିନା ସୁଟିଂ ଚାଲିଛି, ସେ ତାଙ୍କର ନିଜ ଗୀତ ପ୍ରମୋସନ୍ କରିବାରେ ବ୍ୟସ୍ତ ଅଛନ୍ତି। ତ ଏଇଠି ତାଙ୍କର ସେ ରିଲ୍ସ କରୁଛନ୍ତି ଟିକେ ଫାଙ୍କା ପାଇଲେ ବୋଲି। ଇଏ ଭାଇ ତାଙ୍କ ସହିତ ଆସିଥିଲେ, ମାନେ ସୌମ୍ୟ ସହିତ। ୟା ପରେ ଆମର ପୁଣି ସର୍ଟ ଯିବ, ଦେଖେଇବି ଆପଣମାନଙ୍କୁ। ଏଇଠି ଅଲରେଡ଼ି ଆମର ସେ ସର୍ଟ ସରିଲା ପରେ ଏଇଠି ଗିମ୍ବଲ ଲାଗିସାରିଛି, କାହିଁକିନା ଆମର ଗିମ୍ବଲ ସର୍ଟ ଯିବ। ତ ସେ ମାନେ କ୍ୟାମେରା ଷ୍ଟାଣ୍ଡରେ ଯାଉଥିଲା, ବର୍ତ୍ତମାନ ଗିମ୍ବଲରେ ସର୍ଟ ଯିବ। ତ ଏଇଠି ଦେଖିପାରୁଛନ୍ତି ସମସ୍ତେ ଛିଡ଼ା ହେଇଛନ୍ତି ସମସ୍ତେ। ଏଇଠି ଆମର ସେମ୍ ଭାଇ, ନିହାର, ଏପଟେ ସବୁ ଛିଡ଼ା ହେଇଛନ୍ତି। ଏପଟରେ ସୌମ୍ୟ। ଏଇଠି ଆମର ବହୁତ ସାରା ଛୋଟ ଛୋଟ ପିଲାମାନେ ବସି ଦେଖୁଛନ୍ତି, ଦେଖନ୍ତୁ, ମାନେ ଏନ୍ଜୟ କରୁଛନ୍ତି। ତ ମୁଁ ବି ତା ଭିତରେ ଏନ୍ଜୟ କରୁଛି। ଏଇଠି ଦେଖିପାରୁଛନ୍ତି ସର୍ଟ ତ ଗିମ୍ବଲରେ ଲାଗିସାରିଛି। ନିହାର ଆମର ସର୍ଟ ନେଉଛି। ତ କେତେ ବଢ଼ିଆ ସେ ସୁଟିଂ ଚାଲିଛି, ମଜାମସ୍ତି ହେଉଛି, ମୁଁ ବି ଏନ୍ଜୟ କରୁଛି। ତ ଆପଣମାନେ ଦେଖିକିରି ଏନ୍ଜୟ କରିପାରୁଥିବେ। ତ ଏଇଠି ଆମର କୁନି କୁନି ପିଲାମାନେ ବସିଛନ୍ତି, ସେମାନେ ବି ଏନ୍ଜୟ କରୁଛନ୍ତି। ତ ଆପଣମାନେ ଦେଖୁଛନ୍ତି କେତେ ବଢ଼ିଆ ସେ ବସିଛନ୍ତି। ଏଠି ସର୍ଟ ସରିଲା ପରେ ଏଇଠି ଆମର ସେମ୍ ଭାଇ ବୁଝାଉଛନ୍ତି କି ୟା ପରେ କଷ୍ଟ୍ୟୁମ୍ ଚେଞ୍ଜ ହେବ। ତ କଷ୍ଟ୍ୟୁମ୍ ଚେଞ୍ଜ ହେବ, କଷ୍ଟ୍ୟୁମ୍ ଚେଞ୍ଜ ସରିଲା ପରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ ଦେଖେଇବି, କାହିଁକିନା କଷ୍ଟ୍ୟୁମ୍ ପୂର୍ବରୁ ଦେଖାଉଛନ୍ତି କେମିତି କରାଯିବ। ତ ୟା ପରେ କଷ୍ଟ୍ୟୁମ୍ ଚେଞ୍ଜ ହେବ, ଚେଞ୍ଜ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ଫାଇନାଲି ବର୍ତ୍ତମାନ ଆମର ହିରୋ ହିରୋଇନ୍ ଗଲେ କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ। ଏଇଠି ଆମର ସେମ୍ ଭାଇ, ନିହାର ଭାଇ ଆଉ ଆମର ନଣ୍ଡା। ନଣ୍ଡା ବୋଲି ଯାଆନ୍ତୁ, ମୁହଁରେ ଦେଖା। ଏଠି ସମସ୍ତେ
ନଣ୍ଡା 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 କି କହୁଛ?
ନଣ୍ଡା ନଣ୍ଡା ସବୁ ଆମର ସନ୍ତୋଷ ବରାଦ, ସେ ଆମର ନମ୍ବର 1 ଆର୍ଟ ଡିରେକ୍ଟର। ଓଡ଼ିଶା ଇଣ୍ଡଷ୍ଟ୍ରି ପୁରା ଘାଣ୍ଟୁଛି ଏବେ ନଣ୍ଡା ପୁରା। ଏଇଟା ଆମର ଆସିଗଲେ ପ୍ରଡକ୍ସନ ମ୍ୟାନେଜର, ଆଜିର ପ୍ରଡକ୍ସନ ମ୍ୟାନେଜର। ଯାଅ ଶୀଘ୍ର ଶୀଘ୍ର ଖାଇବା ନେଇକି ଆସ, ଭୋକ କଲାଣି।
ଖାଇବା ନାହିଁ, ସରିଯାଇଛି।
ସେମ୍ ଭାଇ।
ଖାଇବାଟା ସରିଯାଇଛି।
ଗୀତ 5% ସରିଛି।
ମାତ୍ର ଆଉ ସରିବ ତ?
ସନ୍ଧ୍ୟା ପୂର୍ବରୁ ସରିଯାଇଛି।
ସୁଟ୍ ପ୍ଲାନ୍ ଅଛି।
ନିଆରା ଭାଇ ଅଛି ନା ଟେନସନ୍ ନିଆରା ଭାଇ ପଇସା ଖର୍ଚ୍ଚ ହଉଛି ଆମେ। ନିଆରା ଭାଇ ଦେଖା, ନିଆରା ଭାଇ ଏଇଟା, ନିଆରା ଭାଇ। ସେମ୍ ଭାଇ ନାହିଁ, ଦେଖ ଆମର ଏଇଠି ଅଛି,
ଠେଲି ଦେଇଛି।
ଏଇଠି ନଣ୍ଡା ତାର ଲଗେଇଥିଲା ସବୁ ଯାକ ସେଟଅପ୍, ଏସବୁ ଖୋଲା ଖୋଲି।
ବେକ କଟି ଯାଇଛି।
ବେକ କଟି ଯାଇଛି ମୋର। ନା ନା,
ଇଏ ବଲ।
ତ ସେଇଟା ଆମର ସମସ୍ତେ ମିଶିକି ଖଟି କରୁଛନ୍ତି। ମୋର ଗ୍ରୁପ୍ ଭାଇମାନେ, ଭାଇ ଭଉଣୀମାନେ ଏସବୁ ଖଟି କରୁଛନ୍ତି। ଦେଖନ୍ତୁ, ସମସ୍ତେ ଏଇଠି ବସି ଖଟି କରୁଛନ୍ତି। ଦେଖନ୍ତୁ, ସମସ୍ତେ ଏଇଠି ବସିକିରି ସୁଟିଂ ନାହିଁ ଏଇଠି। ଏଠି ସମସ୍ତେ ବସିକି ଏଠି ଖଟି କରୁଛନ୍ତି। ଭାଇ ଏଇଠି ଆସି ବସି ମୁଁ ମନା କରିଥିଲି ସାଇଡ୍ ଷ୍ଟାଣ୍ଡ ମରା ହେଇଛି ଆଉ ସେ ବସିବେନି ବୋଲି।
ତମକୁ ରୋଷ୍ଟ କରିବି? ତମକୁ
ରୋଷ୍ଟ କରିବ?
ହଁ।
କେମିତିକା ରୋଷ୍ଟ? କେମିତିକା ରୋଷ୍ଟ?
ହଁ?
ଦେଖିଆ।
କେମିତିକା ରୋଷ୍ଟ କରିବା ଦେଖିବା।
କେମିତି ମାନେ ତମ ସ୍ୱାଦ ଚାହୁଁଛ ନା?
ରୋଷ୍ଟ କଲେ ହିଁ ତମର ଅଧିକ ଯିବ, ଜାଣିପାରୁଛ ତ?
ଦେଖିବା କେମିତିକା ରୋଷ୍ଟ କରିବା।
ବି ଲୋକ ପଇସା
ଟିକେ କେମିତିକା ରୋଷ୍ଟ କରିବ?
ରୋଷ୍ଟ ମାନେ କେତେ ଟଙ୍କା ଦବ କୁହ?
ଦେବି
କେତେ ଟଙ୍କା?
10 ଟଙ୍କା 8 ଟଙ୍କା।
କର, କେମିତି ରୋଷ୍ଟ କରିବ?
କି ତମ କୋଉ ଭଳିଆ ରୋଷ୍ଟ ଦରକାର, ସ୍ୱାଗ ଟାଇପର ଟିକେ?
ଏଇ ଦେଖୁନ। କି କଥା, ତମେ କରିବ ସେଟା ମୁଁ କହିବି?
ମାନେ ତ ଭାଇ ପଚାରିବା କଥା, କାହିଁକି ନା ତମ ଯଦି ଇଗୋ ହର୍ଟ ହବ ଯଦି
ତମେ କରିବ, କାହାକୁ ପଚାରିକି କରନ୍ତି?
ହଁ, ବାସ୍, ହଁ, ନା ନା, ପଚାରିକି କରନ୍ତି କି?
ତମ ଯଦି ଇଗୋ ହର୍ଟ ପଚାରି ମତେ ହଁ।
ଚଳିବ, କିଛି ନାହିଁ। ହଁ।
ଆରେ ଭଲ ନା, ଭିଉ ଅଧିକ ଯିବ, ତୁ ତ ରୋଷ୍ଟ କଲେ ସବୁ ଦେଖିବେ ତାଙ୍କ ଚ୍ୟାନେଲ।
ହଉ, ଠିକ ଅଛି।
ଦେଖିବା।
ହଉ, ତମେ କେବେ ପୋଷ୍ଟ କରିବ ଏଇଟା?
ମୁଁ ପୋଷ୍ଟ କରିବି ଆଉ ତମେ କହୁନ, ମୁଁ ପୋଷ୍ଟ ନାଇଁ ନାଇଁ, ପୋଷ୍ଟ ହବ।
କଲେ ମୁଁ ରୋଷ୍ଟ କରିବି ନା। ତା ରୋଷ୍ଟ ହବ।
ନା ନା।
ପୋଷ୍ଟ ହେଲେ ହିଁ ରୋଷ୍ଟ ହବ, ନହେଲେ ରୋଷ୍ଟ।
ତାମାନେ ଫାଇନାଲି ଜଣା ପଡ଼ିଲା ଆଙ୍କୁ ରୋଷ୍ଟ ଫୋଷ୍ଟ କିଛି ଆସେନି, ଖାଲି ଗୋଟା ସତ କଥା ନା?
ବ୍ଲାଷ୍ଟ।
କିଛି ଆସେନି, ମିଛରେ ଖାଲି କହିଦେଲେ।
ବ୍ଲାଷ୍ଟ।
ଏଇଠି ଦେଖିବେ ଯେ ସମସ୍ତେ ମଜାମସ୍ତି କରୁଛନ୍ତି। ତ ଆଉ କିଛି ସମୟ ପରେ ସୁଟିଂ ଷ୍ଟାର୍ଟ ହବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଆମର ଏଠି ଗାଡ଼ି ଗୋଟେ ବସିଲାଣି। ତ ଆଉ ଟିକେ ପରେ ବହୁତ ସାରା ଭିଡ଼ିଓ ସୁଟିଂ ହବ, ତ ଆପଣମାନଙ୍କୁ ଦେଖିବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ବର୍ତ୍ତମାନ କଷ୍ଟ୍ୟୁମ୍ ଚେଞ୍ଜ କରିକି ଆସିଲେ, ବର୍ତ୍ତମାନ ସର୍ଟ ଦିଆହବ। ଆମର ସୌମ୍ୟ ରେଡି।
ଲିଙ୍କ ଦବ, ଲିଙ୍କ ଦେଲା ପରେ
ଏଠି ଆମର ସମସ୍ତେ ପଳେଇଲେଣି, ଭାଇ ବି ରେଡି। ଭାଇ କଷ୍ଟ୍ୟୁମ୍ ଚେଞ୍ଜ କରିନାହାନ୍ତି। ଆଉ ଇଏ ତ ଆମର ପ୍ରଡକ୍ସନ୍ ମ୍ୟାନେଜର, ଏପର୍ଯ୍ୟନ୍ତ ଖାଇବା ଆଣିନି। କେତେବେଳେ ଖାଇବା ଆସିବ? କେତେବେଳେ ଖାଇବା ଆସିବ?
କେଇଥର ଖାଇବ?
କେତେ ଖାଇବା ମାନେ କେତେଟା ବାଜିଲା ଜଣା ପଡୁନି।
ଖାଇବ କହିଲ? ଚାରିଥର ଖାଇଲେଣି।
ଏଇଠି ସମସ୍ତେ ଗଲେଣି ସେପଟରେ। ସେପଟରେ ବର୍ତ୍ତମାନ ସୁଟିଂ ହବ, ତ ଦେଖେଇବି ସେପଟରେ କେମିତି ସବୁ ଆସିବେ, କେମିତି ସୁଟିଂ ହବ, ସବୁ ଦେଖେଇବି। ତ ଏଇଠି ଆମର ସେ ତାର କ୍ୟାମେରା ସେଟିଂ କରୁଛନ୍ତି ବର୍ତ୍ତମାନ। କ୍ୟାମେରା ସେଟିଂ ସରିଲା ପରେ ପୁଣି ସର୍ଟ ଯିବ। ତାପରେ କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ସବୁ ଦେଖେଇବି। ସେଇପଟେ ବର୍ତ୍ତମାନ ସୁଟିଂ ହବ। ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ। ତୁ ଦେଖିବୁ, ତୁ ନ ଦେଖ ଚଳିବ।
ମୁଁ ଡାଲେ।
ଫାଇନାଲି କଷ୍ଟ୍ୟୁମ୍ ଚେଞ୍ଜ ସରିଲା ପରେ ଏଠି ଆମର ସେମ୍ ଭାଇ ଯେହେତୁ ଡିରେକ୍ଟର ୱିଥ୍ କୋରିଓଗ୍ରାଫର ଅଛନ୍ତି, ତ ସେ ହିରୋ ଆଉ ହିରୋଇନକୁ ଷ୍ଟେପ୍ ଶିଖାଉଛନ୍ତି। ଏଠି ଆମର ନଣ୍ଡା ଛିଡ଼ା ହେଇକି ଦେଖୁଛି, କାରଣ ସେ ଦେଖୁଛି କି କେମିତି କ'ଣ ଫ୍ରେମ୍ ଲାଗିଲେ କି ସେ କେଉଁ ପଟେ ସେଟଅପ୍ ଲଗେଇବ। ଏଇଠି ଆମର ସେମ୍ ଭାଇ ସେ ମାନେ ଷ୍ଟେପ୍ ଶିଖାଉଛନ୍ତି। ତ ୟା ପରେ ଗୀତ ସହିତ ବି ରିହର୍ସାଲ୍ ଯିବ, ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ସୌମ୍ୟକୁ ବୁଝାଉଛନ୍ତି ସେମ୍ ଭାଇ, ତ ସୌମ୍ୟ ବି ତାଙ୍କର ଧୀରେ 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 ସେ ବୁଝୁଛନ୍ତି। ଆଉ ଏଠି ଆମର ହିରୋଇନ୍ ମାନେ ସୌମ୍ୟର ୱାଇଫ୍ ମାନେ ମୁନି, ତ ସେ ବି ଏଠି ଛିଡ଼ା ହେଇଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି କି ଏଠି ବର୍ତ୍ତମାନ ତ କିଛି ସରିଲା, ମାନେ କିଛି ଷ୍ଟେପ୍ ଶିଖା ସରିଲା। ୟା ପରେ ଗୀତ ସହିତ ପ୍ରାକ୍ଟିସ୍ କରାହେବ, ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି, ସୌମ୍ୟ ବି କ'ଣ ଫୋନ୍ ଆସିଲା କଥା ହେଉଛନ୍ତି। ଏଇଠି ଗୀତ ସହିତ ଆମର ସେମ୍ ଭାଇ ପ୍ରାକ୍ଟିସ୍ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। କାରଣ ଗୀତ ମୁଁ ଶୁଣେଇ ପାରୁନି କି ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଶୁଣେଇ ପାରୁନି। ତ ଆପଣମାନେ ଦେଖିଛନ୍ତି, ଦେଖି ସାରିଥିବେ ଗୀତ। ତ ଏଇଠି ନଣ୍ଡା ଆସିଷ୍ଟାଣ୍ଟ ଡିରେକ୍ଟର କରୁଛି ଆଜି। ତ ଏଇଠି ପୁଣି ଆଉ ଥରେ ଗୀତ ସରିଲା ପରେ ଆମର ସେମ୍ ଭାଇ ମାନେ କେମିତି ହିରୋଇନ୍ କି ବୁଝାଉଛନ୍ତି କି କେମିତି କ'ଣ କରିବେ, କ'ଣ କରିବେ, ତ ସବୁ ବୁଝାଉଛନ୍ତି। ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି। ତ ଏଇ ସର୍ଟ ସରିଲା ପରେ ଏଇଠି ଆମର ମାନେ ସୌମ୍ୟର ଏଣ୍ଟ୍ରି ସର୍ଟଟା ମାନେ ନିଆହେଉଛି। ଏଠି ଧୂଆଁ ଦିଆହେଉଛି, ଧୂଆଁ ଭିତରୁ ବାହାରିଲେ। ତ ଆପଣମାନେ ତ ଗୀତରେ ଦେଖି ସାରିଥିବେ। ତ ୟା ପରେ ଏଇ ସର୍ଟ ପରେ ଆମର ଲଞ୍ଚ ବ୍ରେକ୍ ହେବ। ତ ଲଞ୍ଚ ବ୍ରେକ୍ରେ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖେଇବି, ଆଉ ଲଞ୍ଚ ବ୍ରେକ୍ ପରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ତ ଏଇଠି ତ ଦେଖିପାରୁଛନ୍ତି ଆମର ସୁଟିଂ ମଜାମସ୍ତି ଚାଲିଛି। ତ ୟା ପରେ ଲଞ୍ଚ ବ୍ରେକ୍ ହେବ। ଆମେ ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କି ଲଞ୍ଚ ପରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ତ ଆପଣମାନେ ସେମିତି କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ।
ଫାଇନାଲି ଆମର ଲଞ୍ଚ ବ୍ରେକ୍ ହେଲା। ଏଇଠି ଆମର ଆସିଯାଇଛି ଚିକେନ୍, ଭାତ ଚିକେନ୍, ଆଉ କିଛି ଆସିନି, ଭାତ ଚିକେନ୍ ଖାଇଦେବୁ। ଏ ଭାଇମାନେ ଆମର ସମସ୍ତେ ଏଇଠି ତାଙ୍କର ଜଷ୍ଟ ଖାଇବାକୁ ଯାଉଛନ୍ତି।
ଆଜି ଆମ ବଢିଆ ଡିସ୍ ହେଇଛି, ଜିନିଷ ହଉଛି ଚିକେନ ଭାତ।
ଆଉ କିଛି ନାହିଁ?
ଆଉ କିଛି ନାହିଁ, ପାଣି।
ଭାବୁଛି ଆମେ ବଣଭୋଜି ଖାଇବାକୁ ଆଇଛୁ, ବଣଭୋଜି କରୁଛୁ।
ବଣଭୋଜି ହଉଛି।
ବଣଭୋଜିରେ ବି ଆମେ ସାଲାଡ ଫାଲାଡ କରୁଛୁ, ଚିକେନ ସାଲାଡ।
ଏଠି କିଛି ନାହିଁ, ଓନ୍ଲି ଭାତ ଚିକେନ୍।
ଆଉ କିଛି ନାହିଁ, ଏକ୍ସଟ୍ରା କିଛି ନାହିଁ, ଭାତ ଅଧିକ କିଛି ନାହିଁ।
ଭାତ ଯାଉ ହେଇଯାଇଛି।
ଏଠି ଖାଲି ଭାତ ଚିକେନ୍ ଆସିଛି। ତ ଯାହା ବି ଆସିଛି ଖାଇକି ଚଳେଇଦେବା। ତ ଆପଣମାନେ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଖାଇସାରିଲେ, ଯାହା ତ ଆସିଛି ମୁଁ ଖାଇଦେବି। ତ ବର୍ତ୍ତମାନ ଖାଇସାରିବୁ, ଖାଇସାରିଲା ପରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖିବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ବର୍ତ୍ତମାନ ମୁଁ ତ ଖାଇକି ଆସିଲି, କାରଣ ମୁଁ ଶୀଘ୍ର ଶୀଘ୍ର ଖାଇଦେଲି। ସେମ୍ ଭାଇ ଖାଇନଥିଲେ, ସେ ନାଇଁ କୁଆଡ଼େ ପଳେଇଥିଲେ, ମୁଁ ଖୋଜିଲି ପାଇଲେନି ଯେ କ'ଣ ପାଇଁ ଗୋଟେ ଯାଇଥିଲେ। ଏବେ ଆସିଲେ। ଏଇ ଆମର ନଅଟା ତାର ବସିକି ଖାଉଛି। ଆମେ ସବୁଦିନ ସାଙ୍ଗ ହେଇକି ବସି ଖାଉଛେ। ଆପଣମାନେ ଆଗରୁ ପୂର୍ବ ଭିଡ଼ିଓ ଦେଖିଥିବେ, ଆମେ ସାଙ୍ଗ ହେଇକି ବସି ଖାଉ। କିନ୍ତୁ ଆଜି ମୋତେ ଜୋରରେ ଭୋକ ଲାଗିଲା। ତାପରେ ସେ ଭାଇ କ'ଣ ଗୋଟେ କାମ ଥିଲା, ସେମାନେ ସେ ଭାଇ ପଳେଇଲେ। ନା ନା, ସ୍ୱାର୍ଥପର ନାହିଁ। ସେ ଭାଇ ମୁଁ ଡାକିକି ଖାଏନି, ସତ କହିବ ବିଦ୍ୟା, ସତ କହିବ।
ଆଜି ଡାକି ଖାଇନାହାନ୍ତି।
ଆଜି ଡାକି ଖାଇନି, ଆଜି ଜୋରରେ ଭୋକ ଲାଗିଲା ତ କୁଆଡ଼େ କୁଆଡ଼େ କାମରେ ପଡ଼ିଲା, ସେଥିପାଇଁକା ମୁଁ ଆଉ ଡାକିନି। ଆଉ
ଲଣ୍ଡା ଖାଇ ପାରୁନାହାନ୍ତି।
ନଣ୍ଡାକୁ ଭୋକ କରୁନି, ନଣ୍ଡା ବହୁତ ଖାଇ ଦେଇଛି। ନଣ୍ଡା ପାଇଁ ଏକ୍ସଟ୍ରା ଝୋଳଟା ହେଇଛି। ଏଇଠି ଦେଖିପାରୁଛନ୍ତି ଆମର ସମସ୍ତେ, ତ ଆମେ ସମସ୍ତେ ଖାଇସାରିଥିଲୁ। ଏଠି ଖାଉଛନ୍ତି। ଏଇଠି ଆମର ମାନେ ସମସ୍ତେ ଖାଇସାରିଲେ, ମୁଁ ତାଙ୍କର ଆଉ ଭିଡ଼ିଓଟା ବନେଇ ପାରିଲିନି। ସେ ଗୋଟେ ସାଇଡ଼ରେ ଇଏ ବହୁ ଆଜି 4ଟା ଖଣ୍ଡେ ଚିକେନ୍ ଖାଇଛନ୍ତି। ଆଉ ସେ ଭାଇମାନେ ଆମର କୁଆଡ଼େ ଗଲେଣି। ଆଉ ଟିକେ କିଛି ସମୟ ପରେ ସୁଟିଂ ଷ୍ଟାର୍ଟ ହେବ। ତ ଆପଣ ମୁଁ ଆଉ ଟିକେ।
ଆଜି କେମିତି ମଜାମସ୍ତି ହେବ ସବୁ ଦେଖେଇବି। ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଫାଇନାଲି ଲଞ୍ଚ ବ୍ରେକ୍ ସରିଲା। ମୁଁ ତ ଦେଖେଇଲି କିଏ କେମିତି ସବୁ ଖାଇଲେ। ନଣ୍ଡା ତ ଭରା ଖାଇଛି। ନଣ୍ଡା ଖାଇସାରିକି ଆସି ତାର ଆଉ ଗୋଟେ ସେଟଅପ୍ ରେଡ଼ି କଲାଣି। ମାନେ ସେପଟରୁ ଚାନ୍ଦ ଫାନ୍ଦ ଲଗେଇଥିଲା, ପୁଣି ଖୋଲାଖୋଲି କରି ପୁଣି ମନ୍ଦିର, ଏଇଠି ଆମର ମାଆଙ୍କ ମନ୍ଦିର ଅଛି, ମନ୍ଦିର ଭିତରେ ଏଇଖା ବର୍ତ୍ତମାନ ସୁଟିଂ ହେବ। ତ ଇଏ ଆମର ପ୍ରଡକ୍ସନ୍ ମ୍ୟାନେଜର, ଯାହା ତ ଖାଇବା ଆଣିଥିଲେ ଆମେ ଖାଇଦେଲୁ ବହୁତ କଷ୍ଟେ ମଷ୍ଟେ।
ଚାରିଥର ଖାଇଲେ ଆହୁରି ଖାଇବ?
ଚାରିଥର ଖାଇନି, ମିଛ କହୁଛି। ଆପଣମାନେ ତ ଦେଖିଛନ୍ତି ମୁଁ କେତେ ଖାଇଛି। ଇଏ ଆ କଥାରୁ କିଛି ବିଶ୍ୱାସ ବି କରିବେନି।
ଚାରିଥର ଦେଖେଇଛ।
ଆଉ ଏଇଠି ନଣ୍ଡା ତ ଯାହା ଖାଉଥିଲା ମୁଁ ଦେଖେଇଛି। ନଣ୍ଡା ହେଇ କ'ଣ ଆମ୍ବ ଗଛ ଏଇ କ'ଣ ଟଣାଟଣି କଲାଣି। ହେଇ ନଣ୍ଡା, ଏ ମନ୍ଦିରରେ ବାଡ଼େଇବେ ତତେ ହେଲା ନଣ୍ଡା।
ଗୋଟେ ଇଏ ନେଇ ଆସ।
ମାନେ ତୁ ଏଇଟାକୁ ଏମିତି କ'ଣ ଗୁଡ଼େଇ ଗାଡ଼େଇ ପକଉଛି ନଣ୍ଡା। ଏଇ ଦେଖ ନଣ୍ଡା କେମିତି ଗୁଡ଼େଇ ଗାଡ଼େଇ ପକଉଛି ହେଲା। ତ ଆପଣମାନେ ତ ଦେଖୁଛନ୍ତି କି ବର୍ତ୍ତମାନ ଏଇଠି ସବୁ ରେଡ଼ି ଚାଲିଛି। ଏଇଠି ରେଡ଼ି ସରିଲା ପରେ ବର୍ତ୍ତମାନ ସୁଟିଂ ହେବ। ସେପଟରେ ଆମର କ୍ୟାମେରା ଲାଗିଛି, ମୁଁ ଦେଖାଉଛି, ଦେଖନ୍ତୁ ସେପଟେ ଆମର କ୍ୟାମେରା ଲାଗିଛି। ସେମ୍ ଭାଇକା ସମସ୍ତେ ସେପଟେ ଅଛନ୍ତି। ବର୍ତ୍ତମାନ ସେପଟେ ସୁଟିଂ ହେବ। ତ ଆପଣମାନେ ଦେଖିପାରୁଛନ୍ତି କି ଏଇଠି ଆମର ତ କ୍ୟାମେରା ଲାଗିଛି, ସୁଟିଂ ହେବ। ଏଇଠି ମନ୍ଦିର ଭିତରେ ଏଇଠି ସୁଟିଂ ହେବ। ତ ସେପଟେ ଆମର ହିରୋ ହିରୋଇନ୍ କଷ୍ଟ୍ୟୁମ୍ ଚେଞ୍ଜ କରୁଛନ୍ତି। ଚେଞ୍ଜ କରି ଆସିଲା ପରେ ଏଇଠି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଏଇଠି ଦେଖନ୍ତୁ ଆମର ସେମ୍ ଭାଇ ଏଇଠି କ୍ୟାମେରା ଫ୍ରେମ୍ ରେଡ଼ି କରୁଛନ୍ତି। ବର୍ତ୍ତମାନ ଏଇଠି ସୁଟିଂ ହେବ।
ସେପଟ ଭର୍ତ୍ତି।
ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ଆଗକୁ ବହୁତ ସାରା ମଜା ଭିଡ଼ିଓ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଫାଇନାଲି ଆମର ସେପଟେ ମନ୍ଦିରରେ ଯାଇଥିଲୁ ସୁଟିଂ କରିବା ଲାଗି, ସୁଟିଂରେ ମନା କଲେ। ତାପରେ ପରେ ଭାଇଟା ମୋର ଫୋନ୍ କଲା, ଦିଲ୍ଲୀପ ଭାଇ କ'ଣ କଷ୍ଟ୍ୟୁମ୍ ଗୋଟେ ମାନେ ସରିଲାଣି, ସେଟା ନେବା ପାଇଁ ଆସିଛନ୍ତି। ତାପରେ ଆମର ନଣ୍ଡା ଆସି ପୁଣି ପହଞ୍ଚିଲା। ବର୍ତ୍ତମାନ ପୁଣି ଆସି ଗାଁ ଭିତରେ ପହଞ୍ଚିଲେ। ଏଇ ସେ ଯୋଉ ପଛପଟେ ଯୋଉ ଘର ଦେଖାଯାଉଛି, ସେ ଘର ଭିତରେ ସୁଟିଂ ହବ।
ସେଟା ହବ ଏବେ ହେଇନି।
ତ ଏଇଠି କିଛି ସମୟ ପରେ ହବ। ଦିଲ୍ଲୀପ ଭାଇ ତାଙ୍କର ଆଉ ଟିକେ ପରେ କଷ୍ଟ୍ୟୁମ୍ ନେଇକି ପଳେଇବେ, ସେ ତାଙ୍କର ପଳେଇବେ, ତାଙ୍କର କିଛି ନାହିଁ, ଆଇଲେ କଷ୍ଟ୍ୟୁମ୍ ଦେଇଦେଲେ ପଳେଇଲେ। ଆଉ ଯଦି ନୂଆ ନୂଆ କଷ୍ଟ୍ୟୁମ୍ ବି ତିଆରି ହେଉଛି, ଆମର ଭାଉଜଙ୍କର ଗୋଟେ ବୁଟିକ୍ କରାହେଇଛି, ଅଞ୍ଜଳି ବୁଟିକ୍। ଦିଲ୍ଲୀପ ଭାଇ କରିଛନ୍ତି, ଦିଲ୍ଲୀପ ଭାଇ କରିଛନ୍ତି ନା? ସେଟା କୋଉ ଜାଗାରେ କହିଦେଲ?
ହଁ, କରାହେଇଛି। ସେଇଟା ହେଉଛି ଆମର କଳିଙ୍ଗ ଷ୍ଟୁଡ଼ିଓ ଛକ ପାଖରେ।
ଛକ ପାଖାପାଖି ଅଞ୍ଜଳି ବୁଟିକ୍।
ହଁ, ପାଖାପାଖି। ଆଉ କ'ଣ ସେଇଟା? ହଁ, ସେଇଟା ତ ନମ୍ବର ଦିଆ ଆସିବେ ଆଉ।
ଆସିବେ, ସେଠି ନମ୍ବର ଦିଆହେଇଛି, ଏଇ ଡିସ୍କ୍ରିପସନ୍ ନମ୍ବର ଦିଆହେଇଥିବ, ସେଇ ନମ୍ବରରେ କଣ୍ଟାକ୍ଟ କରି ଆସିବେ। ଆସିଲେ ଡିସକାଉଣ୍ଟ ମିଳିବ। ଦିଲ୍ଲୀପ ଭାଇ ଡିସକାଉଣ୍ଟ ଦେବ?
ହଁ, ଡିସକାଉଣ୍ଟ ଅଛି।
ହଁ, ମୋ ନାଁ ଯିଏ କହିକି ଆସିବ ଡିସକାଉଣ୍ଟ ଦେବ।
ମାନେ ନୂଆ। ହଁ, ଦିଆହବ।
ଏଠି ସବୁ ପ୍ରକାର ଭେରାଇଟି କରାହେଉଛି, ଆପଣମାନେ ଆସନ୍ତୁ ଅଞ୍ଜଳି ବୁଟିକ୍, ତଳେ ଡିସ୍କ୍ରିପସନ୍ ନମ୍ବର ଅଛି, ସେଠି ଆସି କଣ୍ଟାକ୍ଟ କରିବେ। ତ ଆସିଲା ପରେ ଦିଲ୍ଲୀପ ଭାଇ ସହିତ ମୁଁ କଣ୍ଟାକ୍ଟ କରାଇଦେବି, ତ ସେଠି ଡିସକାଉଣ୍ଟ ଦେଇଦେବେ। ତ ସବୁ ପ୍ରକାର ଭେରାଇଟିରେ ଦିଆ ହୁଏ। ତ ଏଠି ତ ଦେଖିଲେ ମୁଁ ଗୋଟେ ଆଡ଼ଭର୍ଟାଇଜ୍ ବି କରିଦେଲି। ଏଇଠି ବର୍ତ୍ତମାନ ସୁଟିଂ ହେବ। ତ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି। ସମସ୍ତେ ଆସି ପହଞ୍ଚିଲେ। ଏଇଠି ଆମର ହିରୋ ଭାଇ ଆସି ପହଞ୍ଚିଲେ, ଖାଲି କହୁଛନ୍ତି ମୁଁ ଭିଡ଼ିଓ କରିବି ଆଉ କିଛି କରିବିନି।
ଦେଖନ୍ତୁ, ଏଇଠି ଖାଲି କହୁଛନ୍ତି ମୁଁ କିଛି କରିବିନି, ସୁଟିଂ ଫୁଟିଂ କିଛି ହବନି। ସମସ୍ତେ ଏଇଠି ଆସିଗଲେଣି, ଦେଖନ୍ତୁ। ଏଇଠି ଆମର ସେଠି ଓ ହିରୋଇନ ସେଇଠି, ହିରୋଇନ ସେଇଠି, ମୁଁ ଏଇଠି। ଏଇଠି ଆମର ସେ ଆର୍ଟର ଭାଇ ସେ ବି ରେଡି କରୁଛନ୍ତି। ସମସ୍ତେ ଆସି ପହଞ୍ଚିଗଲେ। ଏଇ ଯୋଉ ପଛପଟେ ଦେଖନ୍ତୁ, ଏଇ ଯୋଉ ପଛପଟେ ଦେଖନ୍ତୁ, ଏଇ ଭିତରେ ଦେଖ ସମସ୍ତେ ରେଡି। ବର୍ତ୍ତମାନ ଏଇଠି ସୁଟିଂ ହବ। ଆପଣମାନେ ଏମିତି ବ୍ଲଗ ଦେଖୁଥାନ୍ତୁ, ଦେଖିବି କେମିତି ସୁଟିଂ ହବ, କେମିତି ମଜା ମସ୍ତି ହବ। ନଣ୍ଡା କେମିତି ଅନେଇଛି ଦେଖ, ତା ପାଖ ଭଳିଆ ଅନେଇକି ରହିଛି।
ଫାଇନାଲି ସବୁ ମଜାମସ୍ତି ପରେ ଏଇଠି ଆମେ ଯେଉଁ ଗାଁ ଭିତରେ ଆସି ପହଞ୍ଚିଗଲୁ। ନଣ୍ଡା ଏଇଠି ଗାଁର ଗୋଟେ ଛୁଆଟାକୁ ଧରି ଏଇଠି ଆମର ତା ସେଟଅପ୍ ଲଗାଉଛି, କାରଣ ସେ ଗୋଟେ ହାତ ପାଇବନି ବୋଲି। ତ ସିଏ ତାର ଗୋଟେ ଗାଁ ଛୁଆଟାକୁ ଧରିକି ସେ ସେଟଅପ୍ ଲଗାଉଛି। ଏଇଠି ତାର ଆସିଷ୍ଟାଣ୍ଟ, ଏଇଠି ଆମର ସବୁ ଗ୍ରୁପ୍ ଭାଇମାନେ ସମସ୍ତେ ରେଡ଼ି। ନଣ୍ଡା ତାର କିନ୍ତୁ ଛୁଆକୁ ଧରିକି ତାର ସେଟଅପ୍ ଲଗେଇବାରେ ବ୍ୟସ୍ତ, କାହିଁକିନା ସେ ହାତ ପାଇବନି ବୋଲି ଛୁଆଟାକୁ କାଖେଇଛି, କାଖେଇକି ଧରିଛି, ସେ ଛୁଆଟା ଓହଳି ପାରିଲାନି। ତ ଏଇଠି ବର୍ତ୍ତମାନ ସେଟଅପ୍ ଲଗା ସାରିଲା। ଏଇଠି ଦେଖିପାରୁଛନ୍ତି କେତେ ସୁନ୍ଦର, ମାନେ ବଢ଼ିଆ ସେ ଡ୍ୟାନ୍ସ କରୁଛନ୍ତି ଆମର ସୌମ୍ୟ। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସୁଟିଂ ହେଉଛି, କାହିଁକିନା ମୁଁ ଆପଣଙ୍କୁ ତ କହିଥିଲି ପ୍ରଥମରୁ ଗୀତ ଶୁଣିପାରୁନି, ଆପଣମାନେ ପ୍ରଥମରୁ ଗୀତ ଦେଖି ସାରିଥିବେ। ତ ଏଇଠି ଆମର ସେମ୍ ଭାଇ କହିଲେ କି ଆଉ ଥରେ କ୍ଲୋଜ୍ ଯିବ ବୋଲି। ତାପରେ ଏଇଠି ଆମର ଅଲରେଡ଼ି ଲାଗିସାରିଛି କି ହିରୋ ହିରୋଇନଙ୍କର ରୋମାଣ୍ଟିକ୍ ସିନ୍। ତ ଦେଖିପାରୁଛନ୍ତି କେମିତି ରୋମାଣ୍ଟିକ୍ ସିନ୍ ଏଇଠି, ମାନେ ଗୀତ ନାହିଁ ତ ଏଇଠି ରୋମାଣ୍ଟିକ୍ ସିନ୍, ଏଇଠି କେମିତି ମଜାମସ୍ତି କରୁଛନ୍ତି ଦେଖିପାରୁଛନ୍ତି କେମିତି, ମାନେ ଟିକେ ସର୍ଟ ଭୁଲ ଭାଲ ହେଲା ବୋଲି। ତ ଏଇଠି ଆମର ସେମ୍ ଭାଇ, ଏଇଠି ଆମର କ୍ୟାମେରାରେ ଭାଇ, ଏଇଠି ଆମର ସେମ୍ ଭାଇ ଟ୍ୟାବ୍ ଧରିକି ଦେଖୁଛନ୍ତି କି ସର୍ଟଟା କେମିତି ଲାଗିଛି, କୋଉ ଫ୍ରେମ୍ ଲାଗିଛି। ତ ଏଇ ସର୍ଟ ପରେ ତ ଦେଖିପାରୁଛନ୍ତି କି ଆମର ସେମ୍ ଭାଇ ଲାଷ୍ଟ ସର୍ଟ ପ୍ରାକ୍ଟିସ୍ କରାଉଛନ୍ତି। ତ ୟା ପରେ ଆମର ପ୍ୟାକଅପ୍ ହେବ, କାହିଁକିନା ଏଇଟା ହେଉଛି ଲାଷ୍ଟ ସର୍ଟ। ତ ଆପଣମାନେ ତ ଦେଖୁଥିଲେ କି କେମିତି ସୁଟିଂ ହେଉଥିଲା, କେମିତି ମଜାମସ୍ତି ହେଉଥିଲା, ମୁଁ ସବୁ ବ୍ଲଗ୍ ମାଧ୍ୟମରେ ଦେଖାଉଥିଲି। ଭାଇ ମୋତେ ଦେଖାଉଛନ୍ତି ସେପଟେ କ୍ୟାମେରା ଲାଗିଛି, ମୋ ଆଡ଼ୁ ବୁଲେଇଛନ୍ତି ବୋଲି। ତ ଦେଖିପାରୁଛନ୍ତି ମଜାମସ୍ତି ତ ଚାଲିଛି। ତ ଆପଣମାନେ ତ ଦେଖୁଥିଲେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା, ସବୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ତ ଦେଖିଲେ କି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ, ତ ଆପଣମାନଙ୍କୁ ତ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି।
ଫାଇନାଲି ବର୍ତ୍ତମାନ ଆମର ପ୍ୟାକଅପ୍ ହେଲା, ସମସ୍ତେ ପଳାଇଲେଣି। ତ ଆପଣମାନେ ଦେଖୁଥିଲେ ତ ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା, ସବୁ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇଲି।
ପୁରା ମସ୍ତି, ପୁରା ମସ୍ତି, ପୁରା ମସ୍ତି, ଅଲଗା ପ୍ରକାର ମସ୍ତି ହେଲା।
ତ ଏଇଠି ପୁରା ଫୁଲ୍ ମସ୍ତି ହେଲା। ତ ଆପଣମାନେ
ଭାଇ ଚ୍ୟାନେଲକୁ ଟିକେ ସପୋର୍ଟ କର ୟାର।
ନିହାର ଭାଇ ଆସିଗଲେ। ତ ସମସ୍ତେ ପ୍ୟାକଅପ୍ ହେଲା, ସମସ୍ତେ ନିଜ ନିଜ ଘରକୁ ଯିବେ।
ଫାଇନାଲି ବ୍ୟାକଅପ୍ ହେଇଯାଇଛି ଗାଇସ୍। ଲାଇକ୍, ସେୟାର, ସବସ୍କ୍ରାଇବ କର ଚ୍ୟାନେଲକୁ ଜଲ୍ଦି ଜଲ୍ଦି, ବନ୍ଦ ହେଇଗଲା ଏଇନା।
ତ ଫାଇନାଲି ଆପଣମାନେ ଦେଖୁଥିଲେ କି କେମିତି ସୁଟିଂ ହେଉଥିଲା, କେମିତି ମଜା ମସ୍ତି ଥିଲା, ସବୁ ବ୍ଲଗ୍ ମାଧ୍ୟମରେ ଦେଖାଉଥିଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ତ ଆପଣମାନେ ଭିଡ଼ିଓଟି ଦେଖିପାରିବେ। ତ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, ଜୟ ଜଗନ୍ନାଥ। ତଥାପି ଏମିତି ମଜାମସ୍ତି ଚାଲିଛି, ତ ଆପଣମାନେ ଦେଖିପାରୁଛନ୍ତି।
ମୁଁ କିଛି କହିନି।
ଇଏ କିଛି କହିବେନି ଆଉ କହିଲେନି।